ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀର ଆତ୍ମହତ୍ୟା ଘଟଣାରେ ସଫେଇ ରଖିଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ତେଲେଙ୍ଗାନାରୁ ଫେରିଥିବା ଦମ୍ପତିଙ୍କୁ ଭୁବନେଶ୍ୱରରୁ ଜଗତସିଂହପୁରକୁ ଅଣାଯାଇଥିଲା। ପରେ ଏସ୍ବିଏମ୍ କଲେଜରେ ହୋଇଥିବା ଅସ୍ଥାୟୀ ମେଡିକାଲ କେନ୍ଦ୍ରରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଉଭୟଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଥିଲା। ଦମ୍ପତିଙ୍କର କରୋନା ଟେଷ୍ଟ ମଧ୍ୟ କରାଯାଇଥିଲା। ତେବେ ଅଚାନକ ହୃଦଘାତ କାରଣରୁ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା ବୋଲି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହାପରେ ମୃତ ବ୍ୟକ୍ତିଙ୍କ ପତ୍ନୀ ହାତକୁ କାଟିଦେବା ସହ ବ୍ଲେଡ୍ ଏବଂ ଛୁଞ୍ଚି ସାହାଯ୍ୟରେ ନର୍ସମାନଙ୍କ ଉପରେ ଆକ୍ରମଣ କରିଥିଲେ ବୋଲି ପ୍ରଶାସନ କହିଛି। ଆଉ ପରେ ମହିଳା ଜଣକ ବେକରେ କପଡ଼ା ବାନ୍ଧି ଆତ୍ମହତ୍ୟା କରିଛନ୍ତି। ଉଭୟଙ୍କ କରୋନା ପରୀକ୍ଷା ପରେ ରିପୋର୍ଟ ନେଗେଟିଭ୍ ଆସିଥିଲେ ସୁଦ୍ଧା ମୃତକଙ୍କ ସମ୍ପର୍କୀୟମାନେ ଅନ୍ତିମ ସଂସ୍କାର ପାଇଁ ରାଜି ହୋଇନଥିଲେ। ଫଳରେ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ଆଇସିଏମ୍ଆର୍ ଗାଇଡ୍ଲାଇନ୍ ଭିତରେ ଅନ୍ତିମ ସଂସ୍କାର କରାଯାଇଥିଲା ବୋଲି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଆମର ଚିକିତ୍ସାରେ କୌଣସି ଅବହେଳା ହେଇନାହିଁ। ସବୁ ଡାକ୍ତର ତାକୁ ପ୍ରପରଲି ଆଟେଣ୍ଡ କରିଛନ୍ତି। ମେଡ଼ିସିନ ସ୍ପେଶାଲିଷ୍ଟ ବି ତାକୁ ଦେଖିଛନ୍ତି। ତାକୁ ଯାହା ଚିକିତ୍ସା ତାର କରାହେବା କଥା ସବୁ କରାହେଇଛି। କୌଣସି ଆମ ତରଫରୁ ଅବହେଳା ହେଇନି। ସ୍ୱାମୀଙ୍କର ତାଙ୍କ ଡାଇଗ୍ନୋସିସ୍ ମେଡ଼ିସିନ ସ୍ପେଶାଲିଷ୍ଟ ତାକୁ ଦେଖିଛନ୍ତି। ଆକ୍ୟୁଟ୍ ମାୟୋକାର୍ଡ଼ିଆଲ ଇନଫାର୍କ୍ସନ୍ ତାକୁ ଡାଇଗ୍ନୋସିସ୍ କରିଛନ୍ତି। ତେଣୁ ତାର ଡାଇଗ୍ନୋସିସ୍ରେ କୌଣସି ଅସୁବିଧା ନାହିଁ। ଚେଷ୍ଟ ପେନ୍ କମ୍ପ୍ଲେନ୍ କରିଛି, ଡାଇଗ୍ନୋସିସ୍ ଯାହା ଆସିଛି। ତେଣୁ ଯେହେତୁ କଜ୍ ତାର ଜଣାପଡ଼ିଛି, ତେଣୁ ପୋଷ୍ଟମର୍ଟମର ଆବଶ୍ୟକତା ନଥିଲା।
ଜଗତସିଂହପୁର ଜିଲ୍ଲା ପ୍ରଶାସନର ଲମ୍ବା ଚଉଡ଼ା ସ୍ପଷ୍ଟୀକରଣ ଭିତରେ ଯେଉଁ କେତୋଟି ପ୍ରଶ୍ନ ଆସୁଛି, ତାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ସ୍ୱାମୀଙ୍କ ମୃତ୍ୟୁ ପରେ ନର୍ସଙ୍କୁ ମହିଳା ଜଣକ ଆକ୍ରମଣ କରିଥିଲେ ବୋଲି କୁହାଯାଉଛି। ଏଭଳି ମାନସିକ ସ୍ଥିତିରେ ଥିବା ଜଣେ ମହିଳାଙ୍କୁ ହସ୍ପିଟାଲ କର୍ମଚାରୀ ଏକୁଟିଆ ଛାଡ଼ିଲେ କେମିତି? ଯଦି ମହିଳା ଜଣକ ହାତ କାଟି ଦେଇଥିଲେ, ଏହାପରେ ବି ହସ୍ପିଟାଲ କର୍ମଚାରୀ କେମିତି ଜାଣିପାରିଲେ ନାହିଁ ଯେ ମହିଳା ଜଣକ କିଛି ବି କରିପାରନ୍ତି? ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବା ଭଳି ପୂର୍ବରୁ ଆଭାସ ଦେଇସାରିଥିବା ସତ୍ତ୍ୱେ କେମିତି ମହିଳାଙ୍କୁ ଏକୁଟିଆ ଛାଡ଼ି ହସ୍ପିଟାଲ କର୍ମଚାରୀ ଯାଇପାରିଲେ? ଉଭୟଙ୍କର କରୋନା ପରୀକ୍ଷା କରାଯାଇଥିଲା, କିନ୍ତୁ ରିପୋର୍ଟ ନେଗେଟିଭ୍ ଆସିବା ପରେ ସ୍ୱାମୀ ସ୍ତ୍ରୀଙ୍କୁ ଅବଗତ କରାଯାଇଥିଲା କି ନାହିଁ? ଜଗତସିଂହପୁର ଜିଲ୍ଲା ପ୍ରଶାସନର ସଫେଇ ଭିତରେ ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ଯାହା ସ୍ପଷ୍ଟ ହେବା ଦରକାର ବୋଲି ଦାବି ହେଉଛି।